ପହଲା 2024ରେ ହେଇଥିଲା, ଏଖେନ୍ 2026ରେ ହେଇଛେ। ତ ଇତାର ବିଷୟରେ ଜାନବାର ଆଗରୁ ଆମେ କିଛି ଜିନିଷର ଫୁଲ୍ ଫର୍ମ ଜାନିଦଉଁ। ତ ପହଲା ହେଲା NEET UG, National Eligibility cum Entrance Test Under Graduate। ତ NTAର ଫୁଲ୍ ଫର୍ମ ହଉଛେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। CBIର ଫୁଲ୍ ଫର୍ମ ହଉଛେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। କାହାର କାମ କାଣା? NEET UG ଇଟା ହଉଛେ ସେ ଭାରତର ଗୋଟେ ମାତ୍ର ଏଣ୍ଟ୍ରାନ୍ସ ଏକ୍ଜାମ୍, ଯେନ୍ଟା କି ଷ୍ଟୁଡେଣ୍ଟ ମାନେ କ୍ୱାଲିଫାଇ କଲେ ସେମାନେ ଡକ୍ଟରୀ ପାର୍ଟରେ ନାଁ ଲେଖେଇ ପାରବେ। NTA, ଯାହାର ଫୁଲ୍ ଫର୍ମ କି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି, ଇଟା ହଉଛେ ସେ ସଂସ୍ଥା ଯେନ୍ଟା କି ପରୀକ୍ଷା ଲାଗି ଫର୍ମ ବାହାର କରସି ଆଉ ତାର କେନ ସେଣ୍ଟର ପଡ଼ବା ଲେଖ୍ସି, ଡିସାଇଡ଼୍ କରସି ଆଉ ରିଜଲ୍ଟ ବି ବାହାର କରସି। ଏର full form Central Bureau of Investigation। ଇଟା ହଉଛେ ଭାରତର ସବୁଠାରୁ ବଡ଼ ଇନଭେଷ୍ଟିଗେସନ୍ ସଂସ୍ଥା। ଯେତେବେଲେ ପରୀକ୍ଷାର କେନ୍ସି ବି ବଡ଼ ସମସ୍ୟା ହେସି କିମ୍ବା ପେପର ଲିକ୍ ଲେଖେ କମ୍ପ୍ଲେନ୍ ଆସି, ସେତେବେଲେ ଇ CBI ତାର ଇନଭେଷ୍ଟିଗେସନ୍ କରସି। ଏଖନର୍ କେସ୍ରେ NTA ପରୀକ୍ଷାକେ କ୍ୟାନସଲ୍ କରିଛି ଆଉ CBI ତାର ଯାଞ୍ଚ କରୁଛେ। ଏଖେନ୍ ଜାନ୍ମା ଆମେ ପେପର ଲିକ୍ର ମେନ୍ କାରଣ। ତ କିଛି ମେନ୍ କାରଣ ଅଛେ, ତ ସେଟା ଜାନ୍ମା ଆମେ। କୁହାଯାଉଛେ ଯେ ପରୀକ୍ଷାର କିଛି ଦିନ ଆଗରୁ କ୍ୱେଶ୍ଚନ୍ ପେପରର କିଛି ପାର୍ଟ ହ୍ୱାଟ୍ସଆପ୍ରେ ବୁଲୁଥିଲା ଦେଖାଯାଉଛେ। ଇଟା ଗେସ୍ ପେପର ବୋଲି ସମ୍ଭାବ୍ୟ ପ୍ରଶ୍ନ କହିକରି ବିକ୍ରି କରାଯାଉଥିଲା। କେରଳ ଆଉ ରାଜସ୍ଥାନର କନସିକ୍ୱେନ୍ସ ରିପୋର୍ଟ ଅନୁସାରେ କେରଳର ଜଣେ MBBS ଛାତ୍ର ଇଟାକେ ହାତ ଲେଖା ପ୍ରଶ୍ନ ବ୍ୟାଙ୍କ ବନେଇଥିଲେ, ଯେନ୍ଟାକି ପଛେ ରାଜସ୍ଥାନର ସିକରନେ ଥିବା କିଛି PG ଅପରେଟରଙ୍କ ଜରିଆରେ ସବୁଦି ବାଣ୍ଟି ଦିଆଯାଇଥିଲା। କହିବାର୍କେ ଗଲେ କମ୍ପ୍ଲେନ୍ ହେଇଛେ ଯେ ଲିକ୍ ହେଇଥିବାର କ୍ୱେଶ୍ଚନ୍ ପେପର ଲାଗି ଲାଖ ଲାଖ ଟଙ୍କାର କାରବାର ହୋଇଥିଲା। କେତେ ଜାଗାରେ ଷ୍ଟୁଡେଣ୍ଟମାନଙ୍କୁ ଗୁଟେ ନ ବସେଇକରି ଆନ୍ସର୍ ପ୍ରାକ୍ଟିସ୍ କରାଯାଉଥିଲା। ଜଣାପଡ଼ୁଛେ ଯେ 150ଟା ପ୍ରଶ୍ନ ପୁରାପୁରି ଅସଲି ପ୍ରଶ୍ନ ସାଙ୍ଗେ ମିଶି ଯାଉଥିଲା। ଏଥିରୁ ଜଣାପଡ଼ୁଛେ ଯେ ପେପର ଲିକ୍ କେତେ ବଡ଼ ସ୍ତରରେ ହେଇଛେ। ପ୍ରୋବ୍ଲେମ୍ କାଣା ହେବା? ତ ପ୍ରୋବ୍ଲେମ୍ ଏଥିରେ ଫେର୍ ଥରେ ଏକ୍ଜାମ୍ ହେବା ବେଲେ ଏକ୍ଜାମ୍ ଆଉ ଟିକେ ହାର୍ଡ଼ ହେଇପାରେ ଆଉ ବହୁତ ଚାନ୍ସ ଅଛି ହାର୍ଡ଼ ହେବାରର। ବର୍ତ୍ତମାନ NEET UG 2026 ପେପରକେ କ୍ୟାନସଲ୍ ଅଛେ। କେନ୍ଦ୍ର ସରକାର ଇ ମାମଲାକେ CBIକେ ହସ୍ତାକ୍ଷର କରିଛନ୍।